ରାଜନୀତିରେ ସମଦୂରତ୍ୱରୁ ଦୂରଉଛି କି ବିଜେଡି? ଫଟୋର ସଂକେତକୁ ନେଇ ନାନା ଆକଳନ। ଅନୁମାନ କରାଯାଉଛି, ବିଜେପି ଠାରୁ ଦୂରଉଛନ୍ତି କି ନବୀନ ପଟ୍ଟନାୟକ? କଂଗ୍ରେସ ସହିତ ବଢ଼ୁଛି କି ବିଜେଡିର ନିକଟତା? ଆଗରୁ ବିଧାନସଭା ଏବଂ ବାହାରେ ମିଳିଛି ସଂକେତ। ତାରାପ୍ରସାଦ ବାହିନୀପତିଙ୍କୁ ସମର୍ଥନ କରିଥିଲେ ଅରୁଣ ସାହୁ। କଂଗ୍ରେସ ସମର୍ଥନରେ ସରକାର ଗଢ଼ିବା କଥା ମଧ୍ୟ କହିଥିଲେ। ଆଉ ବିଜେଡି ନେତା ନିକଟରେ ଇଣ୍ଡି ମେଣ୍ଟର ଡିଏମ୍କେ ନେତାଙ୍କ ସହିତ ବୈଠକ କରିଥିଲେ। ନବୀନ ଆସନ୍ତାକାଲି ଡିଏମ୍କେ ନେତୃତ୍ୱରେ ଡିଲିମିଟେସନ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରୁ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଦୀର୍ଘ ବର୍ଷ ଧରି ସରକାରରେ ରହିଥିବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରୁ 2009ରେ ମେଣ୍ଟ ଛିନ୍ନ କରିଥିଲା ଏବଂ ତାପରେ ଏକାକୀ ନିର୍ବାଚନ ଲଢ଼ି ଆସୁଥିଲା ଏବଂ ଲମ୍ବା ସମୟ ଧରି ବିଜୁ ଜନତା ଦଳ ପକ୍ଷରୁ ସମଦୂରତାର କଥା କୁହାଯାଉଥିଲା, ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା ଦଳ। କିନ୍ତୁ 2024 ବିଧାନସଭା ନିର୍ବାଚନରେ ପରାଜୟ ପରେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ରାଜନୀତିର ପ୍ରତିଟି ଅଗ୍ରଗତି ବା ନବୀନଙ୍କର ଏହି ଫଟୋ ହିଁ ବୟାନ କରୁଛି କି କଂଗ୍ରେସ ସହିତ ବିଜୁ ଜନତା ଦଳର ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ଏହି ଅନୁମାନ କରାଯାଇପାରେ। କାରଣ ନିର୍ବାଚନ ପରେ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା, ତା ପରେ ପରେ ମଧ୍ୟ ବିଜୁ ଜନତା ଦଳର ନେତାଏ କହୁଥିଲେ କି ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବେ। ତେଣୁ ଏଥିରୁ ସ୍ପଷ୍ଟ କି ବିଜୁ ଜନତା ଦଳର ଗୋଟିଏ ପ୍ରକାର କଂଗ୍ରେସ ପ୍ରତି ସମ୍ବେଦନଶୀଳତା ରହିଛି। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ମହେଶ, ନାନା ଚର୍ଚ୍ଚା ଭିତରେ ଏହି ଫଟୋକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ। ଏକଦା ରାଜନୀତିର ବ୍ୟକ୍ତିବିଶେଷମାନଙ୍କ ଠାରୁ ବା କଂଗ୍ରେସ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଥିବା ନବୀନ ମନେ ହେଉଛି କଂଗ୍ରେସର ନିକଟତର ହେଉଛନ୍ତି।
ଦେଖନ୍ତୁ ବିଭୁ, ଏଇ ଯୋଉ ଫଟୋଟି ହଉଛି, ଇଏ ବିଧାନସଭା ପରିସରରେ ଫଟୋଟି ଉଠାଯାଇଛି ଏବଂ ଆପଣ ଦେଖିବେ ଯେ ଫଟୋରେ କଂଗ୍ରେସର ବିଧାୟକମାନେ ସେମାନେ କଳା ପତଳା ବ୍ୟାଚ୍ ମଧ୍ୟ ପିନ୍ଧିଛନ୍ତି ଏବଂ ଯେତେବେଳେ ଯିଏ ବିରୋଧୀ ଦଳ ନେତାଙ୍କ ଅଫିସ, ଯେତେବେଳେ କଂଗ୍ରେସର ବିଧାୟକମାନେ ଧାରଣା ଦେଇଚାଲିଛି, ବିଧାନସଭା ଯୋଉ ବିଲ୍ଡିଂ ଭିତରକୁ ସେମାନେ ଯେତେବେଳେ ପ୍ରବେଶ କରୁଥିବା ସମୟରେ ଏ ଫଟୋଟି ସେତେବେଳେ ଯୋଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଉଠାଯାଇଛି। ଏବଂ ଯେତେବେଳେ ନବୀନ ତାଙ୍କ ଯୋଉ ଚାମ୍ବର ଭିତରେ ସେ ବାହାରୁଛନ୍ତି ଏବଂ ବିରୋଧୀ ଦଳ ନେତାମାନେ, ବିରୋଧୀ କଂଗ୍ରେସ ବିଧାୟକମାନେ ଗୃହ ଭିତରକୁ ପଶୁଥିବା ସମୟର ଇଏ ହେଉଛି ଫଟୋ। ଏବଂ ଏ ଫଟୋ ଯଦିଓ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଏ ଫଟୋ ସେମିତି ନୁହଁ, ଇଏ ଏକ କେବଳ ଏ ଫଟୋ ଭିତରେ ହିଁ ସୀମିତ, କିନ୍ତୁ ଫଟୋକୁ ଯଦି ଦେଖାଯାଏ, ବିଶ୍ଳେଷଣ କରାଯାଏ, ତାହେଲେ ଯୋଉ କିଛି ରାଜନୈତିକ ଗତିବିଧି ଏ ଫଟୋକୁ ନେଇକି ଅନେକ କିଛି ଚିନ୍ତା କରିବାକୁ ହିଁ ଯୋଉ ବାଧ୍ୟ କରୁଛି। ଏବଂ ନିକଟରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯୋଉ ବିଜେଡି ମୁଖ୍ୟ ବିରୋଧୀ ଦଳକୁ ଆସିବା ପରେ ଅନେକ ସମୟରେ ଚର୍ଚ୍ଚା ହେଲା ଯେ ଇଣ୍ଡି ମେଣ୍ଟ ଆଡ଼କୁ ନବୀନ ଧରୁଛନ୍ତି କି ଏବଂ ଯେଉଁଭଳି ଭାବରେ ଯୋଉ ଡିଲିମିଟେସନକୁ ନେଇକି ବିରୋଧୀ ପକ୍ଷ ଯୋଉ ବୈଠକ କରାଯାଉଛି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯୋଉ ବୈଠକ ଆହ୍ୱାନ କରିଛନ୍ତି, ସେଥିରେ ମଧ୍ୟ ବିଜେଡି ଯୋଗଦେବା ଏବଂ ବିଜେଡିର ମଧ୍ୟ କିଛି ନେତା ସେମାନେ ମଧ୍ୟ ତାଙ୍କର ଯୋଉ ବୟାନ ଯଦି ଆବଶ୍ୟକ ପଡେ ତାହେଲେ କଂଗ୍ରେସ ସହିତ ମିଶିକି ବିଜୁ ଜନତା ଦଳ ସରକାର କରିବ। ତେଣୁ ଏଇ ସବୁ କିଛି ବୟାନକୁ ଯଦି ଆପଣ ଦେଖିବେ, ତାହେଲେ ଏ ଫଟୋ କହୁଛି ଯେ ବିଜେଡି ଏବଂ ବିଜେପି ଭିତରେ ଦୂରତା କମୁଛି ଏବଂ ଇଏ ନିକଟତର ହେଉଛନ୍ତି। ତେଣୁ କିନ୍ତୁ ଏ ନେଇକି ଗୋଟେ ରାଜନୈତିକ ବୟାନବାଜି ହେଉଛି, କିନ୍ତୁ କଂଗ୍ରେସ ପକ୍ଷରୁ ଯେ କଥା କୁହାଯାଉଛି ଯେ ଫଟୋ ସେମିତି କିଛି ନୁହେଁ, ଫଟୋ କେବଳ ବାହାରୁଥିବା ସମୟରେ ସେତେବେଳେ ତାଙ୍କୁ କରିଥିଲେ ଏବଂ ଫଟୋକୁ ଉଠାଯାଇଥିଲା। ଏବଂ ଖୋଦ୍ ଆପଣ ଯଦି ଦେଖିବେ, ଏଥିରେ କଂଗ୍ରେସର ବିଧାୟକ ଦଳର ନେତା ମଧ୍ୟ ଫଟୋ ଉପସ୍ଥିତ ରହିବା ଏବଂ ନବୀନ ଫଟୋ ଉଠିବା, ଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ଯେ ରାଜନୈତିକର ଭିନ୍ନ ଭିନ୍ନ ଇଏ ଯୋଉ ବୟାନ ୟାକୁ ନେଇକି ଆସୁଛି ଏବଂ ନିକଟ ଅତୀତର କିଛି ଘଟଣାକ୍ରମ ଏଇଥିପାଇଁ କି ସେ ଫଟୋକୁ ନେଇକି ଚିନ୍ତା କରିବାକୁ ପଡୁଛି ଯେ କଂଗ୍ରେସ ଏବଂ ବିଜେଡି ଭିତରେ ଥିବା ଯୋଉ ଦୂରତା। ଏବଂ ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ସେତେବେଳେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତା ଯାଇକି ବାଚସ୍ପତିଙ୍କୁ ଭେଟିବା ଏବଂ ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ ଦାବି କରିବା। ତେଣୁ ଏସବୁ କିଛି ଘଟଣା ଯଦି ଆପଣ ଦେଖିବେ, ତାହେଲେ ଫଟୋ ବୟାନ କରୁଛି ଯେ ଏ ଯୋଉ କଂଗ୍ରେସ ଏବଂ ବିଜେଡି ଦୂରତା କମୁଛି, ଉଭୟ ନିକଟତର ହେଉଛନ୍ତି।
ବିଲକୁଲ, ଏବଂ ଏ ଚିତ୍ର ହିଁ ବହୁତ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇବ, କାରଣ ବିଜୁ ଜନତା ଦଳ କଂଗ୍ରେସ ସହିତ କେବେ ମଧ୍ୟ ଏତେ କ୍ଲୋଜଲି ବା ଏତେ ନିକଟତର ହେବା ଆମେ ଦେଖିନଥିଲେ। ବିଭିନ୍ନ ପ୍ରସଙ୍ଗ ହେଉ ବା ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ ହେଉ, ଏସବୁ ଜାଗାରେ ଆମେ ଦେଖୁଛେ ବିଜୁ ଜନତା ଦଳର ଏକ ସମ୍ବେଦନଶୀଳତା ବା କଂଗ୍ରେସ ପ୍ରତି କିଛି ନା କିଛି ସମର୍ଥନ ରହୁଛି। ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ କି ଏହି ପରିବର୍ତ୍ତିତ ସମୟରେ ବା ଏହି ପରିବର୍ତ୍ତନର ସମୟରେ ବିଜୁ ଜନତା ଦଳ କାଳେ କଂଗ୍ରେସ ପ୍ରତି ଢଳିପାରେ କି, ବା କଂଗ୍ରେସ ଏବଂ ବିଜୁ ଜନତା ଦଳ ଭବିଷ୍ୟତରେ କିଛି ନୂଆ କରିପାରନ୍ତି କି, ବା କୌଣସି ଯୋଜନା ହେଉଥାଇପାରେ କି, ଏ ତମାମ ଚର୍ଚ୍ଚା ସ୍ୱାଭାବିକ ଭାବରେ ହେବ। ଅନ୍ୟପଟେ ମହେଶ।